ଯେଉଁମାନେ ସ୍ପୋର୍ଟସରେ ଆପଣଙ୍କର ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଯେମିତିକି ଆପଣଙ୍କର ସ୍ପୋର୍ଟସ କ୍ଷେତ୍ରରେ ଯେମିତି ଆପଣ ଖେଳ ଟିଚର୍ ହେଉ କିମ୍ବା ଖେଳ ଲେକ୍ଚର ପାଇଁ ଆପଣଙ୍କର ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ସେମାନଙ୍କର ଯେଉଁ CPEd ଆପଣଙ୍କର BPEd ପାଇଁ ଆପଣଙ୍କର ଯେଉଁ ଆଡ଼ମିସନ୍ ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଜାରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍ପୋର୍ଟସ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି। ଏଇଥିରେ ଆପଣଙ୍କର ଯଦି ଆଡ଼ମିସନ୍ ଡେଟ୍ ଦେଖିବାକୁ ଯିବା, ତ ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଶେଷ ତାରିଖଟି ଆପଣଙ୍କର ଆବେଦନର ରହିଛି 27/10/2022। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 27/10/2022 ମଧ୍ୟରେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 30/10/2022ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ କହିବେ, ଆପଣଙ୍କର ଫିଜିକାଲ୍ ଏଣ୍ଟ୍ରାନ୍ସ ଯଦି କହିବାକୁ ଚଳିବ, ତ ସେଇ ଫିଜିକାଲ୍ ଏଣ୍ଟ୍ରାନ୍ସଟି ଆପଣଙ୍କର 30/10/2022ରେ ରହିଛି। ମେରିଟ୍ ଲିଷ୍ଟ ଯଦି ଦେଖିବାକୁ ଯିବା, ତ ମେରିଟ୍ ଲିଷ୍ଟ ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ରହିଛି ଆପଣଙ୍କର 10/11/2022 ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ରହିଛି 18/11/2022। ସେକେଣ୍ଡ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଛି, ତା ଆପଣଙ୍କର ସେକେଣ୍ଡଟି ଆପଣଙ୍କର 18/11/2022ରେ ପବ୍ଲିଶ ହେବାକୁ ଯାଉଛି ଏବଂ ଥାର୍ଡ଼ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ରହିଛି, ତା ଆପଣଙ୍କର 22/11/2022ରେ ଆପଣଙ୍କର ପବ୍ଲିକେସନ୍ ହେବାକୁ ଯାଉଛି। ଏଇଥିରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଯଦି ଦେଖିବାକୁ ତ ଆପଣଙ୍କର ଆଡ଼ମିସନ୍ଟି ଆପଣଙ୍କର 24/11/2022 ଆପଣଙ୍କର ରହିଛି ଆପଣ ଆଡ଼ମିସନ୍ ଡେଟ୍ଟି। ଏବଂ ଆପଣ କ୍ଲାସ୍ ଷ୍ଟାର୍ଟ ଯଦି ଦେଖିବାକୁ ତ ଆପଣଙ୍କୁ 25/11/2022ର ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ସରେ ଜାଣିପାରିବେ କିପରି ଏହାକୁ ଆବେଦନ କରିବେ ଏବଂ କିପରି ହେଇଯିବ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ବି ଆପଣ ସେଠାରେ ମଧ୍ୟ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଆପଣଙ୍କର ଇନଫର୍ମେଟିଭ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।